କୁଆଖାଇ ନଦୀପଠାରେ ଗତ 27ରୁ ଆରମ୍ଭ ହୋଇଛି ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ। ଦିନକୁ ଦିନ ଦର୍ଶକଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ପ୍ରତ୍ୟହ କିଛି ନୂଆ ନୂଆ କାର୍ଯ୍ୟକ୍ରମ ଲୋକଙ୍କ ମନ ଛୁଉଁଛି। ବାଲିଯାତ୍ରାରେ ସମାଜ ପକ୍ଷରୁ ଗୋପବନ୍ଧୁ ସାହିତ୍ୟ ମନ୍ଦିର ଷ୍ଟଲ ବୁଧବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ଲୋକସେବକ ମଣ୍ଡଳ ଓଡ଼ିଶା ଶାଖାର ଅଧ୍ୟକ୍ଷ ତଥା ସମାଜର ମୁଦ୍ରାକର ଓ ପ୍ରକାଶକ ନିରଞ୍ଜନ ରଥ ଏହାକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ତଥା ବିଶିଷ୍ଟ କବି ଡକ୍ଟର ହୃଷିକେଶ ମଲ୍ଲିକ ଯୋଗଦେଇ କହିଥିଲେ, ବାଲିଯାତ୍ରା କିମ୍ବା ରାଜ୍ୟର ଯେକୌଣସି ସାଂସ୍କୃତିକ ଆନ୍ଦୋଳନକୁ ଜନସମାଜରେ ପହଞ୍ଚାଇବାରେ ସମାଜର ଭୂମିକା ଅଗ୍ରଗଣ୍ୟ। କେବଳ ଉତ୍ସବ ପାଳନ କଲେ ଚଳିବ ନାହିଁ, ଏହା ମାଧ୍ୟମରେ ଆମ ଅତୀତର ସମୃଦ୍ଧ ସଂସ୍କୃତି ପରମ୍ପରା ଆଜିର ପିଢ଼ିକୁ ଜଣାଇବା ଆମର ମୂଳ ଲକ୍ଷ୍ୟ ହେବା ଉଚିତ।
ବାଲିଯାତ୍ରା ଓଡ଼ିଶାରେ କେବଳ ଗୋଟିଏ ଜାଗାରେ କଟକରେ ପାଳିତ ହେଉଥିଲା, କିନ୍ତୁ ଏବେ 5 ବର୍ଷ ହେଲା 2017ରୁ ଆରମ୍ଭ ହେଇକି ଭୁବନେଶ୍ୱରର ଏଇ ଜାଗାରେ ପାଳିତ ହେଉଛି। ଏବଂ ବାଲିଯାତ୍ରା ଦୁଇଟା ଜାଗାକୁ ସମାଜ ଭଳିଆ ଗୋଟେ ଶତାୟୁ ଅନୁଷ୍ଠାନ ସିଏ ତାଙ୍କର ଷ୍ଟଲ୍ ଆଣିଛନ୍ତି। ଏ ହେଉଛି ସମାଜର ପୁରଦୃଷ୍ଟି ଏବଂ ସମାଜ ପ୍ରତି ଦାୟିତ୍ୱନିଷ୍ଠତା। ମୁଁ ଯେତେବେଳେ ପ୍ରଥମେ ନିମନ୍ତ୍ରଣ କରାଗଲା କାଲି ଯେ ସମାଜରେ ଗୋଟେ ହେବ, ନିରଞ୍ଜନ ବାବୁ ଆସିବେ, ପ୍ରଫୁଲ୍ଲ ବାବୁ ଆସିବେ, ଆପଣ ଆସିବେ, ମୋର ଫାଷ୍ଟ ପ୍ରାୟୋରିଟି ସମାଜ। ତା କାରଣ ହେଉଛି ଏପର୍ଯ୍ୟନ୍ତ ବି ଗାଁ ଗହଳରେ ଆମେ ଯେତେବେଳେ ଆମର ହେତୁ ହେଲା ସେତେବେଳେ ଆମେ ଜାଣିଛୁ ଖବରକାଗଜର ନାଁ ହେଉଛି ସମାଜ। ତେଣୁ ସମାଜ ଯେତେବେଳେ ଏଠି ଗୋଟେ ଷ୍ଟଲ୍ କରିଛି, ମୁଁ ତ ଦେଖୁଛି ଆଉ କିଏ ଖବରକାଗଜ ଆସିଛି ନାହିଁ ମୁଁ ଜାଣିନି, ସମାଜ ବୋଧେ ଏକମାତ୍ର ଷ୍ଟଲ୍ ଏଠି କରିଛି। ଏବଂ ସମାଜ ଯେଉଁଠି କେହି ପହଞ୍ଚି ପାରନ୍ତିନି ସମାଜ ସେଠି ପହଞ୍ଚେ। ଏବଂ ଏ ଯେଉଁ ବାଲିଯାତ୍ରା ଉପାଦେୟ ସମେତ ପ୍ରଫୁଲ୍ଲ ବାବୁ କହିବେ, ଜାଭା, ସୁମାତ୍ରା, ବର୍ଣ୍ଣିଓ, ଇଣ୍ଡୋନେସିଆର ଏଇ ଜାଗାମାନଙ୍କୁ ସେତେବେଳେ ଆମର ସାଧ ପୁଅମାନେ ବୋଇତ ନେଇକି ଯାଉଥିଲେ ବାଣିଜ୍ୟ କରିବା ପାଇଁ ଏବଂ ବାଣିଜ୍ୟ କରିକି ଆମ ଜିନିଷ ସେଠି ଦେଉଥିଲେ ଏବଂ ତାଙ୍କ ଜିନିଷ ଓଡ଼ିଶାକୁ ନେଇକି ଆସୁଥିଲେ। ମୋର ତ ଯାହା ମନେ ହୁଏ, କେବଳ ଏଇ ଯେଉଁ ପର୍ବ ପାଳନରେ ସୀମିତ ନ ରଖିକି ଯଦି ଆମ ରାଜ୍ୟ ସରକାର ଯଦି ଆଉ ଟିକିଏ ଦୂରଦୃଷ୍ଟି ଖଟାନ୍ତେ, ତାହେଲେ ଆମର ଯେଉଁ ବାଣିଜ୍ୟିକ ସମ୍ପର୍କ ଥିଲା ଇଣ୍ଡୋନେସିଆ ସହିତ, ବାଲି, ସୁମାତ୍ରା, ଜାଭା, ବର୍ଣ୍ଣିଓ ସହିତ, ସେଇଟା ଆଉ ଥରେ ପୁନଃସ୍ଥାପିତ ହୋଇପାରନ୍ତା। ଏବଂ ଏଇ ଯେଉଁ ସ୍ଥାପନା ପାଇଁ ସମାଜ ମଧ୍ୟ ଗୋଟେ ପ୍ରସାର ମାଧ୍ୟମ ଭାବରେ ଦାୟିତ୍ୱ ନେଇପାରନ୍ତା। ଖବରକାଗଜ ବହୁତ ବାହାରୁଛି, କିନ୍ତୁ ଲୋକେ ଏପର୍ଯ୍ୟନ୍ତ ମଧ୍ୟ ସମାଜ ଏଠି ଅଛନ୍ତି, ସମାଜ ଏଠି ରହିବେ। ଶତାୟୁ କାଗଜ କାହିଁ?
ତେବେ ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ଗବେଷକ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀ ବାଲିଯାତ୍ରାର ଇତିବୃତ୍ତ ସମ୍ପର୍କରେ ଆଲୋକପାତ କରିବା ସହ ସାଗର ବାଣିଜ୍ୟ ପରମ୍ପରା ଓ ବରିମୁଣ୍ଡର ଐତିହାସିକ ତଥ୍ୟ ସମ୍ପର୍କରେ ସେ ବକ୍ତବ୍ୟ ରଖିଥିଲେ।
ତୋଷାଳୀ ଏବଂ କଳିଙ୍ଗରେ ଏଇ ନାଁରେ 50ଟା ପର୍ଯ୍ୟନ୍ତ ସ୍ଥାନ ରହିଛି, ଯାହାକୁ କହନ୍ତି ଏଇ ବରିମୁଣ୍ଡ। ମୁଣ୍ଡ ଅର୍ଥ ହେଉଛି ପୋତାଶ୍ରୟ, ବାରି ତ ବାରି, ଆଉ କ'ଣ ବାରିଆମରୁ ବାରି ହେଇଛି। ବାରିଆମ ହେଉଛି କି ଇଟାଲୀକୁ ୱାର୍ଡ଼। ଇଟାଲୀର ଦକ୍ଷିଣ ସାଗର ଯେଉଁଟା ଥିଲା ଆଡ୍ରିଆଟିକ୍ ସାଗର, ସେଇ ଆଡ୍ରିଆଟିକ୍ ସାଗରରେ ପ୍ରଥମ ବରିମୁଣ୍ଡ ନାମରେ ଗୋଟେ ପୋତାଶ୍ରୟ ଥିଲା ଏବଂ ସେମାନେ ସାଗର ବଣିକ ଏବଂ ସେମାନେ ଚାହିଁଥିଲେ ଯେ ପୃଥିବୀରେ ସବୁଆଡ଼େ ସେମାନଙ୍କର ବାଣିଜ୍ୟ ଇଏ ସ୍ଥାପନ କରିବେ ଏବଂ କରିଛନ୍ତି। ଏବଂ ଇଏ କେତେ ଦିନ ରହିବ ସମାଜ ତରଫରୁ ଏହାର ଗୋଟେ ସମାଜ ତ ଗୋଟିଏ ଜାଗା ଇଏ ଯେଉଁଠିକି ବିଜ୍ଞ ଲୋକର ସୃଷ୍ଟି ହେଉଛି। ଯେତେକ ଯାହା ଦେଖିବେ ମହାନ ଲୋକ, ସେମାନଙ୍କର ପାଦ ନିଶ୍ଚିତ ଭାବରେ ସମାଜ ପରିସରରେ ପଡ଼ିଛି।
ଅନ୍ୟମାନଙ୍କ ମଧ୍ୟରେ ସମାଜର ମୁଖ୍ୟ ପରିଚାଳକ ଶିବରାମ ମିଶ୍ର, ଅବସରପ୍ରାପ୍ତ ପ୍ରଶାସକ ସୁରେଶ ଚନ୍ଦ୍ର ମନ୍ତ୍ରୀ, ବିଜ୍ଞାପନ ପରିଚାଳକ ସଞ୍ଜୟ ମିଶ୍ରଙ୍କ ସହ ଅନ୍ୟାନ୍ୟ ଗଣ୍ୟମାନ୍ୟ ବ୍ୟକ୍ତିମାନେ ଯୋଗଦାନ ଦେଇଥିଲେ।
ଗୋପବନ୍ଧୁ ସାହିତ୍ୟ ମନ୍ଦିର ଆମ ରାଜ୍ୟର ଏକ ଅଗ୍ରଣୀ ପ୍ରକାଶନ ସଂସ୍ଥା। ସମାଜ ଦ୍ୱାରା ପରିଚାଳିତ ଏହି ସଂସ୍ଥା ଅନେକ ଗୁଡ଼ିଏ ବହି ପ୍ରକାଶନ କରିଛି। 100ରୁ ଉର୍ଦ୍ଧ୍ୱ ଅତି ବିରଳ ପୁସ୍ତକ ଏଠି ପ୍ରକାଶନ କରାଯାଇଛି। ଏହି ବାଲିଯାତ୍ରା ଏ ଗୋଟେ ଆମକୁ ସୁଯୋଗ ଦେଇଛି ଏଇ ଗୋପବନ୍ଧୁ ସାହିତ୍ୟ ମନ୍ଦିର ଦ୍ୱାରା ପ୍ରକାଶ ପାଉଥିବା ସବୁ ପତ୍ରିକା ଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ, ଏବଂ ଇଏ ବି ବେଶ ଆଦୃତି ଲାଭ କରିଛି। ବିଭିନ୍ନ ମେଳା ମହୋତ୍ସବରେ ଲୋକମାନେ ବି ସବୁଦିନ ନେଇକି ପରଚେସ୍ କରୁଛନ୍ତି। ଏଠୁ ଅତି ଆଗ୍ରହ ସହିତ ସମାଜ ଅଫିସରୁ କିଣନ୍ତି, ବହି କିଣନ୍ତି।
ଉଦ୍ଘାଟନ ସମୟରୁ ରାତି 10ଟା ସୁଦ୍ଧା ପାଠକ ଓ ଗ୍ରାହକଙ୍କ ଗହଳି ଷ୍ଟଲରେ ଲାଗି ରହିଥିଲା। ବିଭିନ୍ନ ପୁସ୍ତକ କିଣିବା ପାଇଁ ଗ୍ରାହକଙ୍କ ମଧ୍ୟରେ ଉତ୍କଣ୍ଠା ପରିଲକ୍ଷିତ ହୋଇଥିଲା। ବିଶେଷ କରି ବିଦ୍ୟାଳୟ ଛାତ୍ରଛାତ୍ରୀ ସମାଜ ଖାତା କିଣିଥିବା ବେଳେ ଯୁବକ ଓ ଯୁବତୀ ବାବୁଜୀ ଓ ଗୋପବନ୍ଧୁଙ୍କ ବିଭିନ୍ନ ପୁସ୍ତକ କିଣୁଥିବା ଦେଖାଯାଇଥିଲା। ସେହିପରି ବିଭିନ୍ନ ମନ୍ତ୍ର ଶ୍ଲୋକ ଥିବା ପୁସ୍ତକ ଏବଂ ପୂଜା ପଦ୍ଧତି ଭଳି ଆଧ୍ୟାତ୍ମିକ ପୁସ୍ତକ ଗ୍ରାହକମାନେ କିଣୁଥିଲେ। ପ୍ରତ୍ୟେକ ପୁସ୍ତକ ଉପରେ 30% ରିହାତି ଦିଆଯାଉଥିବାରୁ ଗ୍ରାହକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ସହ ଜିତ୍ ପଟ୍ଟନାୟକ, ସମାଜ ଲାଇଭ୍।